ବେଲ ଲସି। ଏଇ ବେଲ ଲସି ଦେହ ପାଇଁ ବହୁତ ଭଲ ଏବଂ ବନାଇବା ମଧ୍ୟ ବହୁତ ସହଜ ହେଇଥାଏ। ଏଇ ବେଲ ଲସି ରେସିପିଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆଗକୁ ତ ଆମର ପଣା ସଂକ୍ରାନ୍ତି ଆସୁଛି। ଏଇ ପଣା ସଂକ୍ରାନ୍ତିରେ ଆପଣ ନିଶ୍ଚିତ ଭାବରେ ଏ ବେଲ ଲସି ବନାନ୍ତୁ ଏବଂ ସମସ୍ତଙ୍କୁ ଦିଅନ୍ତୁ ଏବଂ ଆପଣଙ୍କର ପ୍ରଶଂସା ମଧ୍ୟ ସମସ୍ତେ କରିବେ। ଆସନ୍ତୁ ତାହେଲେ ଆମେ ଡେରି ନକରି ଆମେ ଏଇ ବେଲ ଲସି ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ବେଲ ଲସିକୁ ଆରମ୍ଭ କରିବା। ଏଇ ବେଲ ଲସି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ପାଚିଲା ବେଲ ନେଇଯାଇଛି। ଦୁଇଟି ପାଚିଲା ବେଲ ଏଇଠି ନେଇଯାଇଛି। ପୁରା ପାଚିଲା ବେଲ ହିଁ ନେବେ ତ ଆପଣଙ୍କର ବେଲ ଲସି ପୁରାପୁରି ପରଫେକ୍ଟ ହେବ ଏବଂ ବହୁତ ସୁଆଦିଆ ହେବ। ବର୍ତ୍ତମାନ ଆମେ ବେଲକୁ ଭଲସେ ଫଟେଇ ଦେବା। ବେଲ ଏମିତି ପାଚିଥିଲେ ଆପଣଙ୍କର ବେଲ ଲସି ପୁରାପୁରି ଭଲ ହେବ। ବର୍ତ୍ତମାନ ଆମେ ଏହାର ସବୁ ପଲ୍ପକୁ ଗୋଟେ ବାଉଲରେ କାଢ଼ିକି ଦେଇଦେବା। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଟିକିଏ ପାଣି ଦେଇକି ଭଲସେ ଏହାକୁ ଏମିତି ମିକ୍ସ କରିବା ଏବଂ ତାର ସବୁ ମଞ୍ଜି ପାର୍ଟ ଏବଂ ଆମ ସବୁ ଇଏକୁ ସବୁ ଏମିତି ସୂତା ଯାହା ଥିବ ତାକୁ ଆମେ ବାହାର କରିକି ଫୋପାଡ଼ି ଦେବା। ଏମିତି ଟିକେ ଭଲସେ ମେସ୍ କରିଦେବେ ତ ସେ କେତେ ସୁନ୍ଦର ଭାବରେ ବାହାରିଯିବ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଆମର ବେଲର ପଲ୍ପ ପରି ବାହାରି ଯାଇଛି, ଆପଣ ଦେଖିପାରୁଥିବେ। ଏମିତି ସବୁ ବାହାର କରିଦେବେ, ଆଉ ମଞ୍ଜି ତାର ସୂତା ସବୁ ବାହାର କରିଦେବେ। ତ ଏମିତି ବାହାର ହେଲେ ଆପଣଙ୍କର ବେଲ ଲସି ପୁରାପୁରି ପରଫେକ୍ଟ ହେବ। ଦେଖନ୍ତୁ, ଏଇଠି ଯେତିକି ଆପଣଙ୍କର ଅଛି ବେଲର ଜୁସ୍, ଠିକ୍ ତାର ଅଧା ପରିମାଣର ଆମେ ନେଇଯିବା ଏଇଠି ଦହି। ଠିକ୍ ଅଧା ପରିମାଣର ଏଇଠି ଆମେ ଦହି ଦେଇଦେବା। ବର୍ତ୍ତମାନ ଆମେ ଏହାକୁ ଭଲସେ ଏମିତି ମିକ୍ସ କରିଦେବା। ଆପଣ ଚାହିଁଲେ ଏମିତି ମଧ୍ୟ ସର୍ଭ କରିପାରିବେ, ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ମୁଁ କିନ୍ତୁ ଏହାକୁ ପୁରାପୁରି ଗ୍ରାଇଣ୍ଡିଙ୍ଗ କରିକି ପୁରାପୁରି ଲସି ଭଳିଆ ପୁରାପୁରି ସର୍ଭ କରିବି। ତ ଏହା ବହୁତ ଟେଷ୍ଟି ହେଇଥାଏ ଦେଖିବା ପାଇଁ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏଇଠୁ ଅଧ ପରିମାଣର ଦେଇଦେବେ।